ନବରଙ୍ଗପୁର ଜିଲ୍ଲାରେ ଲଘୁଚାପ ଜନିତ 4 ଦିନର ଲଗାଣ ବର୍ଷାକୁ ନେଇ ଚାଷୀ ମୁହଁରେ ହସ। ଠିକ୍ ତଳି ଲଗାଇବା ସମୟରେ ବର୍ଷାର ଘୋର ଅଭାବକୁ ଦେଖି ଚାଷୀ ମାନସିକ ଚିନ୍ତାରେ ଥିଲେ। କିନ୍ତୁ ଲଘୁଚାପ ବର୍ଷା ଚାଷୀକୁ ଆଶ୍ୱସ୍ତ କରିଛି। ଚାଷୀମାନେ ତଳି ଲଗାଇବା କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ବର୍ତ୍ତମାନ ଧାନ ଓ ମକା ଫସଲ ପାଇଁ ବିପଦ ଟଳିଯାଇଛି। ହେଲେ ଆଗାମୀ ଦିନରେ ବର୍ଷାର ଯଥେଷ୍ଟ ଆବଶ୍ୟକତା ରହିଛି। ବର୍ଷାର ପରିମାଣ ଠିକ୍ ନ ରହିଲେ ଫସଲ ନଷ୍ଟ ହେବାର ଆଶଙ୍କା କରିଛନ୍ତି ଚାଷୀ। ଚଳିତ ବର୍ଷ ଜିଲ୍ଲାରେ 1,99,623 ଏକର ଜମିରେ ଚାଷ କରାଯାଉଥିବା ବେଳେ ଏଥିରୁ 1,99,519 ଏକର ଧାନ ଚାଷ କରାଯାଇଛି।
ଆଗରେ ବର୍ତ୍ତମାନ ବର୍ଷା ହେଇଛି, ଚାଷ କାମ ଭଲ ଚାଲିଛି, ଭଲ ଲାଗିଲା। କିନ୍ତୁ ପୂର୍ବରୁ ଯେଉଁ ସମସ୍ୟାଟା ଥିଲା, ଜମି ଫାଟିକିରି ଆଁ କରିଥିଲା, ଏବାର ଯେଉଁ ବର୍ଷାଟା ହେଲା ଚାଷକୁ ଅନୁକୂଳ ଅଛି ଆଜ୍ଞା, ଚାଷ କାମ ଭଲ ଚାଲିଛି। କିନ୍ତୁ ଆଗକୁ ଯଦି ଏ ପ୍ରକାର ବର୍ଷା ହେବ, ଚାଷ ହେଇଯିବ, କିଛି ଅସୁବିଧା ହେବ ନାହିଁ।
ଆମର ତ ପ୍ରଥମେ ବର୍ଷା ନଥିଲା, ଆମର ଅଗଷ୍ଟ 5 ଯାଏଁ ବର୍ଷା ନଥିଲା। ଏବେ ଯେଉଁ 3 ଦିନ ଲଗାତାର ବର୍ଷା ହେଲା, ସେଥିଯୋଗୁଁ ଆମେ ବହୁତ ଖୁସି।